ଗ୍ୟାଙ୍ଗସ୍। ଏଇ ଯୋଉ ଗ୍ରୁମିଂ ଗ୍ୟାଙ୍ଗସ୍ ହଉଛି ଏକ୍ଜାକ୍ଟଲି ସେମ୍ ଯୋଉଟା ଏଇଠି ହଉଛି ଆମ ଭାରତରେ, ସେଇମାନେ ସେଇ ଜିନିଷଟାକୁ ସେଇ ଫରେନ୍ କଣ୍ଟ୍ରିଜରେ ବି କରୁଛନ୍ତି। ଏସ୍ପେସିଆଲି ୟୁକେରେ ଆପଣ ଦେଖିବେ, ତାଙ୍କର ଗୋଟେ ପୁରା ସ୍ପେସିଆଲି ତାମାନେ ଗୋଟେ ଡିଜାଇନ ହେଇକି ଗୋଟେ ଗ୍ୟାଙ୍ଗ ଅଛି, ଯୋଉଟାରେ କି ସେମାନେ ବ୍ରିଟିଶ ଗାର୍ଲସ ମାନଙ୍କୁ, ଏସ୍ପେସିଆଲି ଖ୍ରୀଷ୍ଟିଆନ ଗାର୍ଲସ ମାନଙ୍କୁ କନଭର୍ଟ କରୁଛନ୍ତି ଇସଲାମକୁ। ସେଇ ଗ୍ୟାଙ୍ଗର ନାଁ ହଉଛି ଗ୍ରୁମିଂ ଗ୍ୟାଙ୍ଗ। ସେଇଭଳିଆ ଆମର ଏଇଠି ସେମିତି ଗୋଟେ ସେମାନେ ଗ୍ୟାଙ୍ଗ ଚଲେଇଛନ୍ତି, ଯାହା ଇଣ୍ଡିଆରେ ଆମେ ଜାଣିଛନ୍ତି କି ଲଭ୍ ଜିହାଦ ଗ୍ୟାଙ୍ଗ ଆମେ ତାକୁ କୁହନ୍ତି। ଆପଣଙ୍କୁ ମୁଁ ଏଇଟା ଗୋଟେ ଡାଟା ଦଉଛି। ସେ ଡାଟାଟା ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ATS ହଉଛି ଫାଇଣ୍ଡ ଆଉଟ୍ କରିଥିଲା। ଟୋଟାଲ ସବୁ ସର୍ଭେ କରିକି, ଇନଫର୍ମେସନ କଲେକ୍ଟ କରିକି, ଯୋଉମାନେ ପ୍ରତାଡ଼ିତ ହେଇଛନ୍ତି ତାଙ୍କଠୁ ବି ସବୁ ସର୍ଭେ କରିକି। ତ ବ୍ରାହ୍ମଣ ଗାର୍ଲସ ମାନେ, ତାମାନେ ଯୋଉମାନେ ବ୍ରାହ୍ମଣ ଝିଅମାନେ ଅଛନ୍ତି, ତାଙ୍କ ପାଇଁ କି ହଉଛି 12ରୁ 15 ଲକ୍ଷ ଟଙ୍କା। ଯୋଉମାନେ କ୍ଷତ୍ରିୟ ଆଉ ତାମାନେ ଶିଖ ଅଛନ୍ତି, ଶିଖ ତାମାନେ ଗାର୍ଲସ ଅଛନ୍ତି, କ୍ଷତ୍ରିୟ ଝିଅ ଆଉ ଶିଖ ଝିଅ, ତାଙ୍କ ପାଇଁ ହଉଛି 10ରୁ 12 ଲକ୍ଷ ଟଙ୍କା। ଆଉ ଯୋଉମାନେ SC category girls ଅଛନ୍ତି, ତାମାନେ SC କ୍ୟାଟେଗୋରୀର ଯୋଉ ସିଡ୍ୟୁଲ କାଷ୍ଟ ଝିଅମାନେ ଅଛନ୍ତି, ତାଙ୍କ ପାଇଁ 8ରୁ 10 ଲକ୍ଷ ଟଙ୍କା। ତାପରେ ST, schedule ଟ୍ରାଇବର ଯୋଉ ଝିଅମାନେ ଅଛନ୍ତି ଆଉ ଅଦର ଟ୍ରାଇବ୍ସର ଯୋଉ ଝିଅମାନେ ଅଛନ୍ତି, ତାଙ୍କ ପାଇଁ ହଉଛି 5ରୁ 8 ଲକ୍ଷ ଟଙ୍କା। ତ ଟୋଟାଲ ତାଙ୍କର ବ୍ରେକଡାଉନ ଏଇଆ, ଏଇଟା ପୁରା ଗୋଟେ ଚଲେଇଥିଲେ କି ହଉଛି ଆମେ କନଭର୍ଟ କଲେ ତାଙ୍କ ପାଇଁ କି ଏତିକି ଏତିକି ଟଙ୍କାରେ, ଏତିକି ଏତିକି ଜିନିଷରେ ଆମେ ତାଙ୍କୁ କନଭର୍ଟ କରିବା। ପୁରା ପ୍ରପର ସ୍କାମ କରିକି, ପୁରା ଗୋଟେ ପ୍ରପର ରାକେଟ ଚଲେଇକି, ତାର ପ୍ରୋସେସ କରିକି, ତାଙ୍କୁ ସ୍କାମ କରିକି ଏଇଠୁ ଅନ୍ୟ ଦେଶକୁ ହ୍ୟୁମାନ ଟ୍ରାଫିକିଂ କରିକି ପଠା ହଉଛି, only to make them sex slaves। ତାମାନେ ହଉଛି ତାଙ୍କର ଯୌନ ଶୋଷଣ କରିବା ପାଇଁକି ତାଙ୍କୁ ପଠା ହଉଛି ସେ ଆରବ ଦେଶକୁ। 4000+ girls were abducted forcefully to convert to Islam। ତ ସେ ଇସଲାମକୁ କନଭର୍ଟ କରିଥିଲା 4000+ ଗାର୍ଲସକୁ। ତାଠୁ ଅଧିକ ବି ହେଇପାରେ, ଆପଣ 10,000, 20,000 ବି ତାମାନେ ଅନୁମାନ କରିପାରନ୍ତି। କିନ୍ତୁ ଡାଟା ଆଣ୍ଡ ଗେସ୍, ତାଙ୍କର ଯୋଉ ସବୁ ଏଭିଡେନ୍ସରୁ ଗେସ୍ କରିକି ସେ 4000+ ଗାର୍ଲସକୁ ହଉଛି ତାମାନେ ରେକର୍ଡେଡ କରିଛନ୍ତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା। ତ ଆଜିକା ଭିଡିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ଆମର ଯୋଉ ୟୁପିରେ ଗୋଟେ କେସ୍ ହେଇଥିଲା, ଆପଣ ଜାଣିଥିବେ, ଛଙ୍ଗୁର ବାବା ବୋଲିକା ଜଣେ ମୌଲାନା ଗୋଟେ ଯୋଉ ହଉଛି ଆମର କନଭର୍ଜନ ରାକେଟ, ତାମାନେ ଯାହାକୁ ଆମେ କହିପାରିବା କି ଧର୍ମାନ୍ତୀକରଣର ଗୋଟେ ରାକେଟ ଚଲେଇଥିଲେ, ଯାହାକୁ ହଉଛି ଆମେ ଡିସ୍କସ୍ କରିବା ପୁରା ଭିଡିଓରେ। ତାର 10ଟା ପଏଣ୍ଟ ଡିସ୍କସ୍ କରିବା ଆଉ ତା ଉପରେ ଡିସ୍କସ୍ କରିବା କି ଏଇ ରାକେଟଟା କ'ଣ କେମିତି ଚଲେଇଥିଲେ ଆଉ ସେ ଜିନିଷ କେମିତି ହଉଛି ଆମର ହେଲା ATS ଯେ ଧରିଲା। ତ ୟା ବିଷୟରେ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା, ସେ କୋଉଠୁ ଧରା ପଡ଼ିଲେ। ଫାଷ୍ଟ ତାଙ୍କର ଯୋଉ ବେସ୍ଟା ଥିଲା, ଯୋଉଠୁ ସିଏ ସବୁ କିଛି କରୁଥିଲେ, ବଳିରାମପୁର ବୋଲିକା ଗୋଟେ ୟୁପିରେ ଜାଗା ଅଛି, ସେଇଠି ସିଏ ଏଇ ରାକେଟଟାକୁ ତାଙ୍କର ବେସ୍ କରିକି ଚଲେଇଥିଲେ, ପୁରା ଇଣ୍ଡିଆରେ ଚଲେଇଥିଲେ। ତ ଏଇ ଯୋଉ ଜାଗାରୁ ତାଙ୍କୁ ସେ ଧରିଲା, ଗୋଟେ ଅର୍ଗାନାଇଜେସନ ଧରିଲା, ତା ନାଁ ହଉଛି ହେଲା ATS। ATS ର ଫୁଲ ଫର୍ମ ହଉଛି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ, ଯୋଉଟା ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ହଉଛି ଆମର ଡିଫେନ୍ସ ଫୋର୍ସେସ ର ଗୋଟେ ଫୋର୍ସ। ଯେମିତି ଆପଣ ଜାଣିଥିବେ SPG ଅଛି, ଜି ସିକ୍ୟୁରିଟି ଅଛି, ସେମିତି ବହୁତ ସାରା ଫୋର୍ସେସ୍ ଅଛି। ତା ଭିତରୁ ଗୋଟେ ଫୋର୍ସେସ୍ ଆମର ଯୋଉ ମୁମ୍ବାଇ ବ୍ଲାଷ୍ଟ, ମୁମ୍ବାଇ ଆଟାକ୍ ହେଲା ପରେ ଗୋଟେ କ୍ରିଏଟ ହେଇଥିଲା, ସେଇଟା ହଉଛି ATS। ତାର ହଉଛି ଫୁଲ ଫର୍ମ ହଉଛି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ। ସେଇ ସ୍କ୍ୱାଡ ୟୁପିରେ ଯୋଗୀଜୀଙ୍କର ସୁପରଭାଇଜରୀରେ, ଯୋଗୀଜୀଙ୍କର ହଉଛି ଗାଇଡାନ୍ସରେ ଏଇ ସବୁ ରାକେଟ ଯୋଉଗୁଡା ସବୁ ଆଣ୍ଟି ନ୍ୟାସନାଲ ଟେରରିଷ୍ଟିକ ଆକ୍ଟିଭିଟି ସବୁ କଣ୍ଡକ୍ଟ କରନ୍ତି ଲୋକମାନେ, ତାଙ୍କୁ ଧରନ୍ତି ହଉଛି ହେଲା ଯୋଗୀଜୀଙ୍କ ସୁପରଭାଇଜରରେ ଏଇ ଯୋଉ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡଟା। ତ ATS ତାଙ୍କୁ ଧରିଲା ହଉଛି ହେଲା ବଳିରାମପୁରରୁ, ୟୁପିର। ଟୋଟାଲ ଆମର ତା ଦେହରେ ହଉଛି, ଆମେ ଏବେ ସେକେଣ୍ଡ ପଏଣ୍ଟକୁ ଆସିବା। ତା ଦେହରେ ହଉଛି ଆମର ଟୋଟାଲ 100+ କୋଟିର ଫଣ୍ଡିଂ ଆସିଥିଲା ଆରବ ବେସ୍ଡ ନେସନ ରୁ। ତାମାନେ ଆରବରେ ଯୋଉମାନେ ଲୋକମାନେ ରୁହନ୍ତି, ସେଇମାନେ ହଉଛି ଏଇସବୁ କନଭର୍ଜନ ପାଇଁକି ତାଙ୍କର ସ୍ପନ୍ସରସିପ ଦେଇଥିଲେ। ଯେମିତି ଆପଣ ଦେଖିଥିବେ, ଗୋଟେ ୟୁଟ୍ୟୁବ ଇନଫ୍ଲୁଏନ୍ସରକୁ ସ୍ପନ୍ସରସିପ ଦଉଛନ୍ତି ହେଲା ନିଜର ପ୍ରଡକ୍ଟ ପ୍ରମୋଟ କରିବା ପାଇଁକି କି ବିକିବା ପାଇଁକି, ସେମିତି ଏଇଠି ଧର୍ମାନ୍ତୀକରଣ କରିବା ପାଇଁକି ଆରବ ବେସ୍ଡ ଗ୍ରୁପରୁ 100 କୋଟି ପ୍ଲସ୍ ଫଣ୍ଡିଂ ତାଙ୍କୁ ମିଳିଥିଲା ଏ ଆମ ହିନ୍ଦୁ ଝିଅ ଆଉ ହିନ୍ଦୁ ମା ଭଉଣୀ ମାନଙ୍କୁ କନଭର୍ଟ କରିବା ପାଇଁକି। ତ ଏଇ ଜିନିଷଟା ହଉଛି ଆମେ ଯୋଉ ଭାବୁଛନ୍ତି ଆରବ ଗ୍ରୁପର ମୁସଲିମ୍ସ ମାନେ ହୁଅନ୍ତୁ କି ଇଏ ହୁଅନ୍ତୁ, ମୁଁ ସବୁଙ୍କ କଥା କହୁନି, କିନ୍ତୁ ସେଇଠି ବି ଦେଖିବେ ଏମିତି ଯୋଉଠୁ ଷ୍ଟାର୍ଟ ହେଇଛି ତାଙ୍କର ଜିନିଷଟା, ସେଇଠି ବି ଏମିତି ବହୁତ ଖରାପ ଲୋକ ଅଛନ୍ତି। ଆଉ ସେଇଠିକାର ଆପଣ ଦେଖୁଛନ୍ତି, ଯେମିତି ଦୁବାଇ ହଉ, ଏଇସବୁ କଣ୍ଟ୍ରି ଦେଖୁଛନ୍ତି, କିନ୍ତୁ ତାର କେବେ ଇଣ୍ଟେରିୟର ଆଉ ଇନସାଇଡ୍ସକୁ ଆପଣ ଯାଇକି ଦେଖୁନାହାନ୍ତି। ସେଇଠି କେତେ ବଡ଼ ବ୍ରଥେଲ ଚାଲିଛି, କେତେ ବଡ଼ ସେଇଠି ହଉଛି ହ୍ୟୁମାନ ଟ୍ରାଫିକିଂ ଚାଲିଛି। ଆପଣ ଯୋଉ ଦେଖିଥିବେ ମଝିରେ ଗୋଟେ ମୁଭି କେରଲା ଷ୍ଟୋରି ବୋଲିକା, ସେଇଠୁ ଯୋଉ ଆପଣ ଗୋଟେ ଶିକ୍ଷାଟେ ପାଇଥିବେ କି ଆମ ଦେଶରୁ କେମିତି ହଉଛି ହିନ୍ଦୁ ମା ଭଉଣୀ ଝିଅମାନଙ୍କୁ ଗୋଟେ ପୁରା ପ୍ରପର ସ୍କାମ କରିକି, ପୁରା ଗୋଟେ ପ୍ରପର ରାକେଟ ଚଲେଇକି, ତାର ପ୍ରୋସେସ କରିକି, ତାଙ୍କୁ ସ୍କାମ କରିକି ଏଇଠୁ ଅନ୍ୟ ଦେଶକୁ ହ୍ୟୁମାନ ଟ୍ରାଫିକିଂ କରିକି ପଠା ହଉଛି, only to make them sex slaves। ତାମାନେ ହଉଛି ତାଙ୍କର ଯୌନ ଶୋଷଣ କରିବା ପାଇଁକି ତାଙ୍କୁ ପଠା ହଉଛି ସେ ଆରବ ଦେଶକୁ। ତ ଆମେ ଥାର୍ଡ ପଏଣ୍ଟକୁ ଏବେ ଆମର ଆସିବା। ଥାର୍ଡ ପଏଣ୍ଟ ହଉଛି, ସେ ହଉଛି 4000+ ହିନ୍ଦୁ ଗାର୍ଲସକୁ ଫୋର୍ସଫୁଲି କନଭର୍ଟ କରିଥିଲା। 4000+ girls were abducted forcefully to convert to Islam। ତ ସେ ଇସଲାମକୁ କନଭର୍ଟ କରିଥିଲା 4000+ ଗାର୍ଲସକୁ। ତାଠୁ ଅଧିକ ବି ହେଇପାରେ, ଆପଣ 10,000, 20,000 ବି ତାମାନେ ଅନୁମାନ କରିପାରନ୍ତି। କିନ୍ତୁ ଏବେ ଆଜ ପର ତାମାନେ ଡାଟା ଆଣ୍ଡ ଗେସ୍, ତାଙ୍କର ଯୋଉ ସବୁ ଏଭିଡେନ୍ସରୁ ଗେସ୍ କରିକି ସେ 4000+ ଗାର୍ଲସକୁ ହଉଛି ତାମାନେ ରେକର୍ଡେଡ କରିଛନ୍ତି। ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଏବେକା ଡେଟ୍ରେ ଯେମିତି ଆମର ଏବେ କାୱଡ଼ ଯାତ୍ରା ଚାଲୁଛି, ତାପରେ ବି ଆଗକୁ ବି ଗୋଟେ ଭିଡିଓ ଆସିବ, କିନ୍ତୁ ତାର ଗୋଟେ ଛୋଟ ରେଫରେନ୍ସ ଆମେ ଏଇଠି ନବା। ତ ଆମର ଯେମିତି ଏବେ କାୱଡ଼ ଯାତ୍ରା ଚାଲୁଛି, ମହାଦେବଙ୍କ ଉପରେ ଯାଉଛନ୍ତି ଭକ୍ତମାନେ ହଉଛି ପାଣି ଢାଳିବା ପାଇଁକି, ସେତେବେଳେ ଆପଣ ଦେଖିଥିବେ ଗତ ବର୍ଷ ଗୋଟେ ଇସ୍ୟୁ ହେଇଥିଲା କି ଯୋଉମାନଙ୍କର ଦୋକାନର ଯାହା ନାଁ, ତାମାନେ ଧର ଭାବନ୍ତୁ ଗୋଟେ ମହମ୍ମଦ ଇମାମ ଗୋଟେ କରିଛି, ଗୋଟେ ଦୋକାନ କରିଛି, କିନ୍ତୁ ତାର ନାଁ ଦେଇଛି ଶ୍ରୀ ଗଣେଶ ଜୁସ୍ ଷ୍ଟଲ। ତ ଆପଣ ଏଇଠି ଗୋଟେ ଜିନିଷଟା ଦେଖନ୍ତୁ, ଖାପ ଖାଉନି। କଣଟା ଖାପ ଖାଉନି? ତା ନାଁକୁ, ତାର ଯୋଉ ଦୋକାନ ନାଁଟା ଖାପ ଏଥିପାଇଁ ଖାଉନି, କାହିଁକି ନା ସିଏ ହଉଛି ହିନ୍ଦୁ ମାନଙ୍କୁ ଜୁସ୍ ବିକିବା ପାଇଁ କି ହେଲା ନାଁ ଦେଇ ଦେଇଛି ତ ହିନ୍ଦୁ ମାନଙ୍କର, କିନ୍ତୁ ତାଙ୍କର ଯୋଉ ତାମାନେ ଇଣ୍ଟେନସନ ଟା ତା ପଛରେ ଅଛି, ସେଇଟା ହଉଛି ଭୁଲ ଇଣ୍ଟେନସନ ଅଛି। କେମିତି ଆମେ ଏଇଠି ଏଇ ଜିନିଷରେ ଦେଖିବା। ତ ଇଏ 4000+ ହିନ୍ଦୁ ଗାର୍ଲକୁ କେମିତି କନଭର୍ଟ କଲା, ଆମେ ସେଇଟା ଫାଷ୍ଟ ବୁଝିବା କେମିତି କଲା। ତାର ହଉଛି ଫାଷ୍ଟ ସିଏ ଯୋଉ ତାଙ୍କର କମ୍ୟୁନିଟିର, ଶାନ୍ତିପ୍ରିୟ କମ୍ୟୁନିଟି, ତାଙ୍କର ଯୋଉ କହୁଛନ୍ତି ସୋ କଲ୍ଡ ଶାନ୍ତିପ୍ରିୟ କମ୍ୟୁନିଟି, ସେଇଠିକାର ଯୋଉ ବେରୋଜଗାର ପୁଅ ଆଉ ପୁରୁଷମାନେ ଥିଲେ, ତାଙ୍କୁ କଣ କରିଲେ କି ସେ ହଉଛି ଗୋଟେ ଫେକ୍ ନେମ୍ ଦେଲେ। ଫେକ୍ ନେମ୍ କଣ? ହିନ୍ଦୁ ନେମ୍। ଧର ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ହେଲା ସରିଫ ଖାନ, ଗୋଟେ ଏକ୍ଜାମ୍ପଲ ନିଅନ୍ତୁ ସରିଫ ଖାନ। ତ ଆପଣ ଯଦି ସରିଫ ଖାନ ନାଁଟା ଜାଣିଦେଲେ, ତାହେଲେ କଣ ହବ? ଆପଣ ଜାଣିଦେବେ କି ହେଲା ଇଏ ଗୋଟେ ହେଲା ବିଲଙ୍ଗସ୍ ଟୁ ଶାନ୍ତିପ୍ରିୟ କମ୍ୟୁନିଟି। କିନ୍ତୁ ଯେତେବେଳେ ଆପଣ ତା ନାଁଟା ଭାବନ୍ତୁ, ସେ ସରିଫ ଖାନ ନ କରିକି ସେ କରିଦେଲା ସୁଶାନ୍ତ ଖତ୍ରୀ, ଆପଣ ଜାଣିପାରିବେ କି ସେ ହଉଛି ତାମାନେ ଶାନ୍ତିପ୍ରିୟ କମ୍ୟୁନିଟିକୁ ବିଲଙ୍ଗ କରୁଛି କି ହିନ୍ଦୁ କମ୍ୟୁନିଟିକୁ ବିଲଙ୍ଗ କରୁଛି? ତ ମୋଷ୍ଟ ଅଫ the ଜାଗାରେ ସେମାନେ କଣ କରୁଛନ୍ତି, ତାଙ୍କ ପୁରୁଷମାନଙ୍କୁ ଆଉ ଯୋଉମାନେ ତାଙ୍କର ଅଛନ୍ତି ହଉଛି ପିଲାମାନଙ୍କୁ, ମେଲ ପର୍ସନ୍ସ ମାନଙ୍କୁ ଏମିତି କଣ କରୁଛନ୍ତି, ଯୋଉମାନେ ବେରୋଜଗାର ବସିଛନ୍ତି ଆଉ ଯୋଉମାନେ ହଉଛି ଏଇସବୁ ଖରାପ କାମ ପାଇଁ ବି ଡେସ୍ପରେଟ ଅଛନ୍ତି, ତାଙ୍କୁ ଏମିତି ଗୋଟେ ଗୋଟେ ଫାଷ୍ଟ ଫଲ୍ସ ନାଁ ଦିଆଗଲା। ତାଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କ ସହିତ ମିଶିକି, ଯୋଉମାନେ ଖାଉ ପାଟି ଆପଣ ଜାଣିଥିବେ, ଯୋଉମାନେ ପଇସା ଖାଇବା ପାଇଁ ହୁତୁ ହୁତୁ ହଉଛନ୍ତି, ଲୋୟର ଲେବୁଲ ଅଫିସର୍ସ ମାନେ ଅଛନ୍ତି, ସେମାନେ କିଛି ପଇସା ପାଇଁକି ନିଜର କାମକୁ ବିକି ଦଉଛନ୍ତି। ବିକିକି କଣ କରୁଛନ୍ତି? ନିଜର ଇଜ୍ଜତକୁ ବିକି ଦେଇକି ହେଲା ଏମିତି ଦେଶ ପାଇଁକି ଗୋଟେ ଗୋଟେ ଥ୍ରେଟ୍ ପ୍ରଡ୍ୟୁସ କରୁଛନ୍ତି, ଯୋଉଥିରେ ସେମାନେ ଏମିତି ଫେକ୍ ଡକୁମେଣ୍ଟ ବନେଇକି ଏମିତି ସବୁ ତାମାନେ ଘୁଷପେଟି ହୁଅନ୍ତୁ କି ଏମିତି ସବୁ ଦେଶଦ୍ରୋହୀ ମାନଙ୍କୁ ଗୋଟେ ଗୋଟେ ପନାହ ଦଉଛନ୍ତି। ତ ଏମିତି କଣ କଲେ କି ସେ ଫାଷ୍ଟରେ ହଉଛି ଆମର ଲୋକମାନଙ୍କୁ, ଏଇ ଯୋଉମାନେ ଅଛନ୍ତି ଶାନ୍ତିପ୍ରିୟ କମ୍ୟୁନିଟିରୁ ଯୋଉ ଲୋକମାନେ ଅଛନ୍ତି, ତାଙ୍କୁ ଗୋଟେ ଗୋଟେ ଫଲ୍ସ ନାଁ ଦେଲେ। ସୋ କଲ୍ଡ ଶାନ୍ତିପ୍ରିୟ କମ୍ୟୁନିଟିରୁ ତାଙ୍କୁ ଗୋଟେ ଗୋଟେ ଫଲ୍ସ ହିନ୍ଦୁ ନାଁ ଦିଆଗଲା। ହିନ୍ଦୁ ନାଁ ଦିଆଯାଇକି ତାଙ୍କୁ କଣ କରାଗଲା କି ଆପଣ ଆଉ ଗୋଟେ କଥାଟେ ଜାଣିଥିବେ କି ଆମର ଦେଖିଥିବେ ଏବେ ରିସେଣ୍ଟଲି ଫ୍ରାନ୍ସ ହଉ କି ଆମର ଜର୍ମାନୀ ହଉ କି ଆମର ୟୁକେ ହଉ କି ୟୁଏସ୍ ହଉ, ସେଇଠି ଗୋଟେ ତାମାନେ ସମସ୍ତଙ୍କ ଭିତରେ, ମୋର ଯେତିକି ଲୋକ କଣ୍ଟାକ୍ଟ ଅଛନ୍ତି, ତାଙ୍କ ଭିତରେ ଗୋଟେ ତାଙ୍କ କମ୍ୟୁନିଟି, ତାଙ୍କର ଦେଶ ଭିତରେ ଗୋଟେ ଆମର ଯେମିତି ଏଇଠି ଆମେ କହୁଛନ୍ତି ଲଭ୍ ଜିହାଦ ବୋଲିକା, ଯୋଉଟା ଆମେ ଆକୁ ନାଁ ଦଉଛୁ।
ହଉଛନ୍ତି। ଆଉ ଯୋଉ ହିନ୍ଦୁ ଆମର ମା ଭଉଣୀ ମାନଙ୍କୁ ଏମାନେ ଟ୍ରାପ୍ କରିକି ନେଇକି ମୁସଲିମ ବନାଉଛନ୍ତି, ତାପରେ ତାଙ୍କଠୁ ଛୁଆ ଜନ୍ମ କରିବାର ଗୋଟେ ଫ୍ୟାକ୍ଟ୍ରି ଭଳିଆ ତାଙ୍କୁ ଛୁଆ ଜନ୍ମ କରୁଛନ୍ତି, ତାପରେ ତାଙ୍କୁ ତଲାକ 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 କହିକି ତାଙ୍କୁ ତଲାକ ଦେଇ ଦେଇଛନ୍ତି, ଡିଭୋର୍ସ ଦେଇ ଦଉଛନ୍ତି କି ଛାଡ଼ପତ୍ର ଦେଇ ଦଉଛନ୍ତି। ତ ସେଇ ଜିନିଷଟା ତାଙ୍କର ଫରେନ୍ ନେସନ, ଯେମିତିକି ଆମର ୟୁକେ ହେଇଯାଉ, ୟୁଏସ୍ ହେଇଯାଉ, ଜର୍ମାନୀ ହେଇଯାଉ, ଫ୍ରାନ୍ସ ହେଇଯାଉ, ଏଇଠି ବି ସେମାନେ ସେଇ ସେମ୍ କାମଟା କରୁଛନ୍ତି। ଆଉ ସେଇ ସେମ୍ କାମ ଯୋଉ ଗ୍ରୁପଟା କରୁଛନ୍ତି, ତାଙ୍କୁ ସେଇଠି ନାଁ ଦିଆଯାଇଛି ଗ୍ରୁମିଂ ଗ୍ୟାଙ୍ଗସ୍। ଏଇ ଯୋଉ ଗ୍ରୁମିଂ ଗ୍ୟାଙ୍ଗସ୍ ହଉଛି ଏକ୍ଜାକ୍ଟଲି ସେମ୍ ଯୋଉଟା ଏଇଠି ହଉଛି ଆମ ଭାରତରେ, ସେଇମାନେ ସେଇ ଜିନିଷଟାକୁ ସେଇ ଫରେନ୍ କଣ୍ଟ୍ରିଜରେ ବି କରୁଛନ୍ତି। ଏସ୍ପେସିଆଲି ୟୁକେରେ ଆପଣ ଦେଖିବେ, ତାଙ୍କର ଗୋଟେ ପୁରା ସ୍ପେସିଆଲି ତାମାନେ ଗୋଟେ ଡିଜାଇନ ହେଇକି ଗୋଟେ ଗ୍ୟାଙ୍ଗ ଅଛି, ଯୋଉଟାରେ କି ସେମାନେ ବ୍ରିଟିଶ ଗାର୍ଲସ ମାନଙ୍କୁ, ଏସ୍ପେସିଆଲି ଖ୍ରୀଷ୍ଟିଆନ ଗାର୍ଲସ ମାନଙ୍କୁ କନଭର୍ଟ କରୁଛନ୍ତି ଇସଲାମକୁ। ସେଇ ଗ୍ୟାଙ୍ଗର ନାଁ ହଉଛି ଗ୍ରୁମିଂ ଗ୍ୟାଙ୍ଗ। ସେଇଭଳିଆ ଆମର ଏଇଠି ସେମିତି ଗୋଟେ ସେମାନେ ଗ୍ୟାଙ୍ଗ ଚଲେଇଛନ୍ତି, ଯାହାକୁ ଆମେ ଲଭ୍ ଜିହାଦ, ଆମର ହେଲା ଇଣ୍ଡିଆରେ ଆମେ ଜାଣିଛନ୍ତି କି ଲଭ୍ ଜିହାଦ ଗ୍ୟାଙ୍ଗ ଆମେ ତାକୁ କୁହନ୍ତି। ତ ସେଇଠି ବି ସେମାନେ ସେଇ ସେମ୍ କାମ କରୁଛନ୍ତି। ଆପଣଙ୍କୁ ଆଉ ଗୋଟେ ଆଶ୍ଚର୍ଯ୍ୟର କଥାଟେ ମୁଁ କହିବାକୁ ଚାହେଁ କି ଯେତେବେଳେ ହେଲା ଆମର ଆମେ ମା ମାନଙ୍କୁ, ଆମର ଭଉଣୀ ମାନଙ୍କୁ ଆମେ ଦେବୀ ରୂପରେ ପୂଜା କରୁ, କିନ୍ତୁ ସେଇଠି ତାଙ୍କ ସଂସ୍କୃତିରେ କି ତାଙ୍କ, ଆମେ ସଂସ୍କୃତି ତ କହିପାରିବାନି, ତାଙ୍କ ମଜହବରେ ହେଲା କଣ କରାହେଇଛି କି ସବୁ ମହିଳା ମାନଙ୍କୁ ଅବଜେକ୍ଟିଫାଏ କରାହେଇଛି। ଅବଜେକ୍ଟିଫାଏ ମାନେ କଣ ମୁଁ କହିବି ତାକୁ କି ତାଙ୍କୁ ହଉଛି ଗୋଟେ ଜିନିଷ ପରିକା ଦେଖାହେଇଛି। ତ ଏଇଠି ବି ସେମାନେ ସେଇ ସେମ୍ ଜିନିଷ କରିଛନ୍ତି ହିନ୍ଦୁ ମହିଳା ମାନଙ୍କୁ କନଭର୍ଟ କରିବାରେ। ଆପଣଙ୍କୁ ମୁଁ ଏଇଟା ଗୋଟେ ଡାଟା ଦଉଛି। ସେ ଡାଟାଟା ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ATS ହଉଛି ଫାଇଣ୍ଡ ଆଉଟ୍ କରିଥିଲା, ଟୋଟାଲ ସବୁ ସର୍ଭେ କରିକି, ଇନଫର୍ମେସନ କଲେକ୍ଟ କରିକି, ଯୋଉମାନେ ପ୍ରତାଡ଼ିତ ହେଇଛନ୍ତି ତାଙ୍କଠୁ ବି ସବୁ ସର୍ଭେ କରିକି। ତ ବ୍ରାହ୍ମଣ ଗାର୍ଲସ ମାନେ, ତାମାନେ ଯୋଉମାନେ ବ୍ରାହ୍ମଣ ଝିଅମାନେ ଅଛନ୍ତି, ତାଙ୍କ ପାଇଁ କି ହଉଛି 12ରୁ 15 ଲକ୍ଷ ଟଙ୍କା। ଯୋଉମାନେ କ୍ଷତ୍ରିୟ ଆଉ ତାମାନେ ଶିଖ ଅଛନ୍ତି, ଶିଖ ତାମାନେ ଗାର୍ଲସ ଅଛନ୍ତି, କ୍ଷତ୍ରିୟ ଝିଅ ଆଉ ଶିଖ ଝିଅ, ତାଙ୍କ ପାଇଁ ହଉଛି 10ରୁ 12 ଲକ୍ଷ ଟଙ୍କା। ଆଉ ଯୋଉମାନେ SC category girls ଅଛନ୍ତି, ତାମାନେ SC କ୍ୟାଟେଗୋରୀର ଯୋଉ ସିଡ୍ୟୁଲ କାଷ୍ଟ ଝିଅମାନେ ଅଛନ୍ତି, ତାଙ୍କ ପାଇଁ 8ରୁ 10 ଲକ୍ଷ ଟଙ୍କା। ତାପରେ ST, schedule ଟ୍ରାଇବର ଯୋଉ ଝିଅମାନେ ଅଛନ୍ତି ଆଉ ଅଦର ଟ୍ରାଇବ୍ସର ଯୋଉ ଝିଅମାନେ ଅଛନ୍ତି, ତାଙ୍କ ପାଇଁ ହଉଛି 5ରୁ 8 ଲକ୍ଷ ଟଙ୍କା। ତ ଟୋଟାଲ ତାଙ୍କର ବ୍ରେକଡାଉନ ଏଇଆ, ଏଇଟା ପୁରା ଗୋଟେ ଚଲେଇଥିଲେ କି ହଉଛି ଆମେ କନଭର୍ଟ କଲେ ତାଙ୍କ ପାଇଁ କି ଏତିକି ଏତିକି ଟଙ୍କାରେ, ଏତିକି ଏତିକି ଜିନିଷରେ ଆମେ ତାଙ୍କୁ କନଭର୍ଟ କରିବା। ତ ଏବେ ହଉଛି ତାଙ୍କର ସେଇ ପଇସାରେ ଯୋଉ ସେମାନେ କନଭର୍ଟ କରିସାରିଲେ, ଆକ୍ଚୁଆଲି ରିଆଲିଟିରେ ତ ସେମାନେ ପଇସା ସେଟ୍ କରିଛନ୍ତି ଫାଷ୍ଟ ହଉଛି ସେ ଝିଅମାନଙ୍କୁ ଲୋଭ ଦେଖିବାକୁ। ଆଜିକାଲି ତ ଆପଣ ବି ଦେଖୁଥିବେ ସୋସାଇଟିଟା କେତେ ଖରାପ ହେଇଗଲାଣି। ଆପଣ ଗୋଟେ ଦେଖିଥିବେ, ଅତୁଲ ସୁଭାଷ କେସ୍ ଦେଖିଥିବେ, ଆହୁରି ଏମିତି ବହୁତ ସାରା କେସ୍ ଦେଖିଥିବେ। ଆଜିକାଲି ଆମ ହିନ୍ଦୁ ଝିଅମାନେ ବି ହେଲା ବହୁତ ବହୁତ, ତାମାନେ ସମସ୍ତଙ୍କ କଥା କହୁନି, କିନ୍ତୁ ବହୁତ ଝିଅ ଏମିତି ୱେଷ୍ଟର୍ଣ୍ଣ କଲଚର, ସେକୁଲାରିଜିମ କଲଚର, ମଡର୍ଣ୍ଣ ଇନଫ୍ଲୁଏନ୍ସରେ ଆସିକି କଣ କରୁଛନ୍ତି କି ପଇସା ପ୍ରତି ତାଙ୍କର ଏତେ ଲୋଭ, ଏତେ ଲାଳସା ହେଇଯାଉଛି, ସିଏ ଲାଷ୍ଟକୁ କଣ କରୁଛନ୍ତି କି ନିଜ ମାନ ସମ୍ମାନ, ଇଜ୍ଜତ, ନିଜ ବାପା ମାଙ୍କ ଇଜ୍ଜତ ସବୁକୁ ତଳେ ପକେଇକି ପଇସା ପାଇକି ନିଜକୁ ବିକି ଦଉଛନ୍ତି, ନିଜ ଶରୀରକୁ ବିକି ଦଉଛନ୍ତି। ତ ଏଇ ଜିନିଷ ପାଇଁକି କିନ୍ତୁ ଫାଷ୍ଟରେ ତ ତାଙ୍କୁ ପଇସା ଲାଳସା ଦେଖାଗଲା, କିନ୍ତୁ ତାକୁ ସିଏ ଯେତେବେଳେ କନଭର୍ଟ ହେଇଗଲା, ସିଏ ଯେତେବେଳେ ବାହା ହେଇଗଲା, ସିଏ ଗୋଟେ ଆଜ୍ଞା ଶୁଣନ୍ତୁ କଣ ହେଇଗଲା, ଅବଜେକ୍ଟ ହେଇଗଲା। ଯେତେବେଳେ ଅବଜେକ୍ଟ ହେଇଗଲା, ତାକୁ ସେ ପଇସାଟା ଦିଆଯିବନି। ସେଇ ଯୋଉ ପଇସାଟା ତା ପାଇଁ ସେଟ୍ କରାହେଇଥିଲା, ସେଇଟା ସେଇ ଚଙ୍ଗୁର ବାବା ଆକାଉଣ୍ଟକୁ ଯିବ। କେମିତି ଯିବ ତାର ପ୍ରୁଫ ମୁଁ ଆପଣଙ୍କୁ ଦଉଛି। ଚଙ୍ଗୁର ବାବା ୟୁପିରେ ରହୁଛି, କିନ୍ତୁ ଆଜ୍ଞା ଆପଣ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାର ପୁନେରେ, ୟୁପିରେ, ତାପରେ ଆମର ଦିଲ୍ଲୀରେ, ସବୁଟାରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ପାଖାପାଖି ହେଲା ତାର 10ରୁ ଉର୍ଦ୍ଧ୍ୱ, 10ରୁ ଆମେ ଉର୍ଦ୍ଧ୍ୱ କହୁଛନ୍ତି, କିନ୍ତୁ ତାଙ୍କର 50-60 ବି ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। 15 କୋଟି ଟଙ୍କା ପ୍ଲସ ର ତାର ହଉଛି ପ୍ରପର୍ଟି ନେଟୱାର୍ଥ ଅଛି। ତାମାନେ 15 କୋଟି ଟଙ୍କାର ସେ ହଉଛି ମାଲିକ। ତାପରେ ହଉଛି ସିଏ ଦେଖନ୍ତୁ ସ୍କାମ କେମିତି କରୁଥିଲା ଆଜ୍ଞା। ଫାଷ୍ଟରେ ସିଏ ଯେତେବେଳେ ହିନ୍ଦୁ ଗାର୍ଲସ ମାନଙ୍କୁ ଟ୍ରାପ୍ କରିବାକୁ ଯାଉଥିଲା, ନିଜର ଇମେଜଟାକୁ ଗୋଟେ ହାଇ ଟାଇପର ଦେଖାଉଥିଲା। କେମିତି ଦେଖାଉଥିଲା? ସିଏ ଯୋଉ ଲୋକମାନଙ୍କୁ ଚିଠି ଲେଖେ କି କିଛି ତାମାନେ ଗୋଟେ ଲେଟର ପ୍ୟାଡରେ କିଛି ଲେଖେ, ସେଇଠି କଣ କରିବ, ଗୋଟେ ଯେମିତି ଆପଣ ଜାଣିଥିବେ ଆଜିକାଲି AI ଆସିଗଲାଣି, ସେ AI ଟାଇପର ଏଡିଟ କରିକି ନିଜ ଫଟୋକୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ସହିତ ଲଗେଇ ଦେଇଥିବ କି ଯୋଗୀଜୀଙ୍କ ସହିତ ଲଗେଇ ଦେଇଥିବ କି ସେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଟାଇପର ଦେଖେଇବ କି ଗୋଟେ ପଜିଟିଭ ପର୍ସନାଲିଟି ତାର ଅଛି, ଗୋଟେ ତାର ସ୍ୱଭାବ ଗୋଟେ ପଜିଟିଭ ଅଛି, ତ ସେଥିପାଇଁ ଲୋକମାନେ ତାକୁ ବିଶ୍ୱାସ କରିବେ। ତ ସେ ସେମିତି ଗୋଟେ ପଜିଟିଭ ପର୍ସନାଲିଟି ନିଜର ଏମିତି ବଡ ବଡ ଲୋକଙ୍କ ସହିତ ଏଡିଟ କରି ଫଟୋକୁ ଲଗେଇ ଦେଇକି, ଗୋଟେ ଚିଠି ଲେଖି ଦେଇକି, ଇଏ ଲେଖି ଦେଇକି ପଇସା ହଡପ କରେ। ତାପରେ ଲୋକମାନଙ୍କୁ ଏମିତି କନଭର୍ଟ କରେ। ତ ଏଇ ସବୁ କରିକି ତାର ଏମିତି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, ସ୍ପେସିଆଲି ବାହାରିଛି କି ତାର ପୁନେରେ ଆଉ ହଉଛି ୟୁପିରେ ସବୁଠୁ ଅଧିକା ଟଙ୍କାର ପ୍ରପର୍ଟି ଅଛି। ତାପରେ ତା ରିଲେଟେଡ ହେଲା ସିଏ ଗୋଟେ କ୍ଲର୍କ ସିଜେଏମ କୋର୍ଟରେ ଆରେଷ୍ଟ ହେଇଛି। ଏଇ ରିଗାର୍ଡିଂ ଏଟିଏସ୍ ତାକୁ ଆରେଷ୍ଟ କରିଛି। ତାର ପୁଅମାନେ ବି ଆଜ୍ଞା ହଉଛି ଆରେଷ୍ଟ କଷ୍ଟଡିରେ ଅଛନ୍ତି, ପୋଲିସ କଷ୍ଟଡିରେ, ଏଟିଏସ୍ କଷ୍ଟଡିରେ। ଆଉ ଗୋଟେ ଆପଣ କଥାଟେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସିଏ ଖାଲି ଆଜ୍ଞା ଏଇଟା ୟୁପିରେ କରୁନଥିଲା, ଟୋଟାଲ ଇଣ୍ଡିଆ ଓଭରରେ 14ଟା ପ୍ଲସ୍ ଲୋକେସନ, 14ଟା ପ୍ଲସ୍ ଷ୍ଟେଟରେ ସେ ଟୋଟାଲ ଏଇ କାମ କରୁଥିଲା। ଆଉ ଏଟିଏସ୍ ତାକୁ ୱିଥ୍ ଏଭିଡେନ୍ସ, ୱିଥ୍ ପ୍ରୁଫ ଧରିଛି। ଆଉ ଯେହେତୁ ମ୍ୟାଟରଟା ହଉଛି କୋର୍ଟରେ ଅଛି ଆଉ ହଉଛି ତାକୁ ସବୁ ଇନଫର୍ମେସନ ଡିସକ୍ଲୋଜ କରିହବନି, ଯେହେତୁ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଧରିଛି, ଟେରରିଷ୍ଟ ରିଲେଟେଡ ତାମାନେ ହଉଛି ଇନଫର୍ମେସନ ପାଇକି ଟେରରିଜିମର ବି ହଉଛି ପସିବିଲିଟିଜ ଥାଇପାରେ, ତ ସବୁ କଥାକୁ ଲିକ୍ କରିହବନି, ସବୁ ଇନଫର୍ମେସନକୁ ଲିକ୍ କରିହବନି। କିନ୍ତୁ ଯୋଉଟା ବେସିକ ଇନଫର୍ମେସନ ଥିଲା, ମୁଁ ଆପଣମାନଙ୍କୁ କହିଦେଲି। ଆଉ ୟାଠୁ ବି ଅଧିକ କିଛି ଇନଫର୍ମେସନ ଅଛି ଯୋଉଟା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କୁ, ଯୋଉଟା ଆଣ୍ଟି ଟେରରିଷ୍ଟ ସ୍କ୍ୱାଡର ହଉଛି ଅଫିସିଆଲ୍ସ ମାନଙ୍କୁ ଜଣା ଅଛି, କିନ୍ତୁ ସେଇଟାକୁ ସେମାନେ ଡିସକ୍ଲୋଜ କେବେ କରିବେନି, କାହିଁକିନା ତା ଦେହରେ ହଉଛି ନ୍ୟାସନାଲ ସିକ୍ୟୁରିଟିର ଥ୍ରେଟ୍ ଥାଏ। ତ ସେଥିପାଇଁ ସେଟା ଡିସକ୍ଲୋଜ ସେମାନେ କରିବେନି। ତ ଆଜ୍ଞା, ଆପଣ ଏଇଥିରେ ଦେଖନ୍ତୁ, ଆମେ ଯୋଉ ଏଇ 10ଟା ପଏଣ୍ଟ ଡିସ୍କସ କଲେ, ଏଇ 10ଟା ପଏଣ୍ଟରୁ ଆମେ କଣ ଶିଖିବାକୁ ପାଉଛନ୍ତି କି ଫାର୍ଷ୍ଟ କଥା, କାହିଁକି ଆମେ ତାର ଗୋଟେ ଆଉ ଗୋଟେ ଭିଡିଓ କରିବା, ରୁଟ କଜକୁ ଯିବା, କାହିଁକି ଆମ ହିନ୍ଦୁ ଲୋକମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି, କନଭର୍ଟ କରୁଛନ୍ତି, କିନ୍ତୁ ଆଉ କୋଉ ଧର୍ମର ଲୋକମାନଙ୍କୁ କଣ ପାଇଁ କରିପାରୁନାହାନ୍ତି। ତ ଏଇ ଜିନିଷର ବି ଆଉ ଗୋଟେ ଭିଡିଓଟା ଆମେ କରିବା। ତ ଆମକୁ ଫାର୍ଷ୍ଟ କଥା ଏଇଠି ମନେ ରଖିବା ଦରକାର କି ଆମେ ଯେତେବେଳେ କାହା ସହିତ, ଦେଖନ୍ତୁ, ଗୋଟେ କୋଟ୍ ଅଛି ଯୋଉଟାରେ ମୁଁ ଟୋଟାଲି ବିଲିଭ କରେନି, ଲଭ୍ is blind ଯୋଉ କୁହନ୍ତି ହେଲା, ପ୍ରେମ ହଉଛି ଅନ୍ଧ। ଏଇଟା ଆକ୍ଚୁଆଲି ପୁରା ସମ୍ପୂର୍ଣ୍ଣ ଭୁଲ କୋଟ୍। ଆପଣ ଦେଖିବେ କି ହେଲା ଯେତେବେଳେ ଆପଣ କାହାକୁ ଭଲ ପାଉଛନ୍ତି, କିଛି କରୁଛନ୍ତି, ଆପଣ ୟୋଗୀ ବାବା ଯେମିତି ଆମର କୁହନ୍ତି, ତାଙ୍କର କୁଣ୍ଡଳୀ ପୁରା କାଢିବ, ତାଙ୍କର ଜାତକ ଫାତକ ସବୁ କାଢିବ, କାଢି ସାରିଲା ପରେ ଯାଇକି ଭଲ ପାଇବ। ଏକ୍ଜାକ୍ଟଲି ସେଇ ଜିନିଷ କରିବା କଥା। ଆକ୍ଚୁଆଲି ଲୋକମାନେ କହୁଛନ୍ତି ଲଭ୍ is blind, ଏଇ ସବୁ ଜିନିଷ ଆଜ୍ଞା ଭୁଲ ଜିନିଷ। ବାପା ମା ମାନେ ଆଗରୁ ହଉଛି ବହୁତ ତାମାନେ ଭାବି ଚିନ୍ତିକି ନିଷ୍ପତ୍ତି ନଉଥିଲେ, ଝିଅର ବାହାଘର କୋଉଠି କରିବେ, ପୁଅର ବାହାଘର କୋଉଠି କରିବେ, ଯୋଉଟା କି ଆଜିକାଲି ହଉଛି ଫ୍ରିଡମ, ସୋ କଲ୍ଡ ଫ୍ରିଡମ ପାଇଁ ପଳେଇଛି। ଆଉ ସେଇଥିପାଇଁ ଆମ ସମାଜ ବି ଧୀରେ ଧୀରେ ଭ୍ରଷ୍ଟ ହେଇ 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 ଯାଉଛି। ତ ଏଇ ଜିନିଷକୁ ଆମକୁ ଭାବିବା ଦରକାର। ଭାବିକି ୟା ଉପରେ ଆମକୁ ଚିନ୍ତା କରିକି ଏମିତି ଲୋକଙ୍କଠୁ ଦୂରରେ ରହିବା ଦରକାର ଆଉ ନିଜକୁ ସେଫ ରଖିବା ଦରକାର। ଆଉ ଏସ୍ପେସିଆଲି ମୁଁ ହଉଛି ସବୁ ଭଉଣୀ ମାନଙ୍କର ଭାଇକୁ କହିବାକୁ ଚାହେଁ କି ଆପଣ ନିଜେ ବି ୟା ବିଷୟରେ ସଜାଗ ହୁଅନ୍ତୁ, ନିଜ ଫ୍ୟାମିଲିକୁ ବି ସଜାଗ କରନ୍ତୁ। ତ ସଜାଗ କଲେ, ତାଙ୍କୁ ଆୱେର କଲେ, ସେମାନେ ଏଇ ସବୁ ଜିନିଷଠୁ ଦୂରରେ ରହିପାରିବେ ଆଉ ଆପଣ ବି ଆପଣ ଫ୍ୟାମିଲିକୁ ବଞ୍ଚେଇ ପାରିବେ। ନହେଲେ କୋଉଦିନ ଆପଣ ଫ୍ୟାମିଲିର ବି ମା ଭଉଣୀ ବଳି ପଡି ଯାଇଥିବେ, ଆପଣ ଜାଣିପାରିବେନି। ଆପଣ ଭାବୁଛନ୍ତି କି ଆପଣ ଦ୍ୱାରକୁ ଆସିନି ମାନେ ସେଇ ଜିନିଷଟା ଆପଣଙ୍କ ସହିତ ହବନି, କିନ୍ତୁ ଆପଣଙ୍କ ସହିତ ବି ସେଇଟା ହବାର କାଲି କି ପହରଦିନ କି କିଛି ଦିନ ପରେ ହବାର ପସିବିଲିଟିଜ ଅଛି। ତ ଏଇ ଜିନିଷକୁ ମୁଣ୍ଡରେ ରଖି ନିଜ ଭିତରେ ଆୱାରନେସ୍ କ୍ରିଏଟ କରନ୍ତୁ ଆଉ ଏଇସବୁ ଫଲ୍ସ ପ୍ରୋପାଗାଣ୍ଡା, ଏଇସବୁ ଫଲ୍ସ ଜିନିଷରୁ ବଞ୍ଚନ୍ତୁ, ବଞ୍ଚିକି ନିଜକୁ ସୁରକ୍ଷିତ ରଖନ୍ତୁ। ଆଜି ପାଇଁ ଏତିକି। ମିଶିବା ଆଉ ଗୋଟେ ନେକ୍ସଟ ଭିଡିଓରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।
सच की आवाज है, हम हैं धर्म। हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्मरक्षक, रक्षक सत्य के, नहीं झुकेंगे हम